ପ୍ରବାସୀ ଓଡ଼ିଆଙ୍କ ହେବ ସ୍କ୍ରିନିଂ ଟେଷ୍ଟ। ବିଏମ୍ସି ତରଫରୁ ଭୁବନେଶ୍ୱରର ତିନିଟି ପ୍ରବେଶ ପଥରେ କରାଯିବ ଏହି ସ୍କ୍ରିନିଂ। ରସୁଲଗଡ଼ର ଆଶ୍ରମ ସ୍କୁଲ, ଖଣ୍ଡଗିରିର ତପୋବନ ସ୍କୁଲ ଏବଂ ଉତ୍ତରା ଛକରେ ଥିବା କୃପାଜଳ ଇଞ୍ଜିନିୟରିଂ କଲେଜରେ ପ୍ରବାସୀଙ୍କ ସ୍କ୍ରିନିଂ କରାଯିବ। ଗତକାଲି ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଆଜି ଭୁବନେଶ୍ୱର ଫେରିଥିବା କିଛି ପ୍ରବାସୀଙ୍କ ସ୍କ୍ରିନିଂ କରାଯାଇଛି। ଚେନ୍ନାଇରୁ ଫେରିଥିବା 40ରୁ ଅଧିକ ପ୍ରବାସୀଙ୍କ ରସୁଲଗଡ଼ ସ୍ଥିତ ଆଶ୍ରମ ସ୍କୁଲରେ ସ୍କ୍ରିନିଂ କରାଯାଇଛି।
मतलब जो ବି ଲୋକ ଆସୁଛନ୍ତି ବସରେ କିମ୍ବା ଅନ୍ୟ ଇଏରେ, ତାଙ୍କର ଇଏ ରହିଲା ଯୋଉ ରେଜିଷ୍ଟର୍ଡ ଅଛନ୍ତି, ସେମାନେ ସେଠି ଯିବେ, ତାଙ୍କର ସ୍କ୍ରିନିଂ ହବ କି ତାଙ୍କର ଫିଭର ଅଛି କି ନାହିଁ। ତାପରେ ସେମାନେ ହୋମ କ୍ୱାରେଣ୍ଟାଇନ କି ଯିବ କି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ କୁ ଯିବ। ତାଙ୍କୁ ଡିଷ୍ଟ୍ରିକ୍ଟ କୁ ଯଦି ଯିବାର ଅଛି ତ ତାଙ୍କର ଯିବେ। ଭୁବନେଶ୍ୱର ବାଲା ଅଛନ୍ତି ତାହେଲେ ଭୁବନେଶ୍ୱର ଯିବେ। ନୋଡାଲ ଅଫିସର ତାଙ୍କ ଡିଷ୍ଟ୍ରିକ୍ଟ ସାଙ୍ଗେ କଥାବାର୍ତ୍ତା କରିବେ, ତାଙ୍କ ଗାଡିରେ ପଠାଇବେ କି ଆପଣଙ୍କର ଜିଲ୍ଲାରେ ଏତେ ଲୋକ ଅଛନ୍ତି, ଆପଣ ଜିଲ୍ଲାକୁ ଯାଉଛନ୍ତି, ଏଇ ଗାଡିରେ ଯିବେ। ଏବେ ଆମେ ଦୁଇଟା କାଉଣ୍ଟର ରଖିଛୁ, ଆମେ 20ଟା କାଉଣ୍ଟର କରିପାରିବା।
ସେହିଭଳି ଖଣ୍ଡଗିରି ତପୋବନ ସ୍କୁଲରେ 20ରୁ ଅଧିକ ପ୍ରବାସୀଙ୍କ ସ୍କ୍ରିନିଂ କରାଯାଇଛି। ଆଜି ଖୋର୍ଦ୍ଧା ଆଡ଼ୁ ଚାଲି ଚାଲି ଆସୁଥିବା କିଛି ପ୍ରବାସୀ ଓଡ଼ିଆଙ୍କୁ ସରକାରଙ୍କ ପକ୍ଷରୁ ବସ୍ ପଠାଯାଇ ସେମାନଙ୍କୁ ସ୍କ୍ରିନିଂ ସେଣ୍ଟରକୁ ଅଣାଯାଇଥିଲା। ପ୍ରାୟ 11 ଜଣ ପ୍ରବାସୀଙ୍କୁ ଓଟିଡିସି ବସ୍ରେ ତପୋବନ ସ୍କୁଲକୁ ଅଣାଯାଇ ସ୍କ୍ରିନିଂ କରାଯାଇଛି। ତେବେ ଏହି ଟେଷ୍ଟରେ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ।
ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ ଓଡ଼ିଆ। ଏଭଳି କ୍ଷେତ୍ରରେ ବିଏମ୍ସି ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱର ଯେଉଁ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ତିନୋଟି ଜୋନ୍ କରାଯାଇଛି। ଯେଉଁ ଜୋନ୍ ମାନଙ୍କରେ ଯେଉଁମାନେ ଚାଲିକି ହେଉ କିମ୍ବା ବସ୍ ମାଧ୍ୟମରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ସେଠାରେ ସ୍କ୍ରିନିଂ କରାଯିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।